Hello everyone, welcome back to my vlog Life with Sona. ତ ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଭ୍ଲଗ୍ରେ। ତ ପ୍ରିଭିୟସ୍ ଭ୍ଲଗ୍ ଦେଖି ଆପଣମାନେ ତ ଜାଣିଥିବେ, ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ଏବେ ବାରାଣାସୀ। ଆଣ୍ଡ ବାରାଣାସୀର ଭ୍ୟୁ କିଛି ଏମିତି, ମାନେ ସକାଳ 4ଟାରେ, 4ଟା, ହଁ 4ଟା ହେଇଥିବ, ଫିର୍ ବି କେତେ ଗହଳି ଦେଖିପାରୁଥିବେ। ଆଣ୍ଡ ଏଇଠି ନା ଅଟୋ ଗୁଡ଼ା ପୁରା ଛୋଟିଆ ଛୋଟିଆ, ସେଥିରେ ଏମିତି ବସିକି ଆସିବା ତ ବହୁତ ହି ପ୍ରୋବ୍ଲେମ୍ ହେଉଛି। ତ ଭୋରରୁ ଉଠିକି ଆମେ ସମସ୍ତେ ଗଙ୍ଗା ଆରତୀ ପାଇଁ ଆମେ ପଳେଇ ଆସିଲୁ ଗଙ୍ଗା ଘାଟ। ବଟ୍ ଏଇଠି ଆସିକି ନଜାରା କିଛି ଏମିତି, ବାବାମାନଙ୍କୁ ଯେଉଁମାନେ ବହୁତ ହି ମାନୁଛନ୍ତି ନା, ସେମାନେ ଦେଖ କେମିତି ମାନେ କିଛି ଭୁଲ ନ କରିଥିବା ଲୋକମାନଙ୍କୁ କେମିତି ମାରୁଛନ୍ତି। ତ ସେପଟ ସାଇଡ଼୍ର ଭିଡ଼ ଦେଖିକି ଆମେ ପଳେଇ ଆସିଲୁ ଏବେ ବୋଟ୍କୁ। ଏଣ୍ଡ ଏଇଟା ଗୋଟେ ଛୋଟିଆ ଆରତୀ ହେଉଛି, ବଟ୍ ଆମର ଯେଉଁଟାକି ଇଚ୍ଛା ଥିଲା ଗଙ୍ଗା ଆରତୀ ଦେଖିବାକୁ, ସେଇଟା ଆମର ପାଇଁ ହେଲାନି। ତ ସେଇଟା ପାଇଁ ଟିକେ ମନ ଦୁଃଖ, because ଆଜିଠୁ ହିଁ ଫେବୃଆରୀ 15 ଯାଏଁ ଗଙ୍ଗା ଆରତୀକି ବନ୍ଦ କରାଯାଇଛି। ତ ଏଇଠି ଛୋଟିଆ ଗୋଟେ ଆରତୀ ହେଲା, ସେଇଟା ଦେଖିଲୁ। ଆଣ୍ଡ ଏବେ ଫାଇନାଲି ଆମେ ବାହାରି ପଡ଼ିଲୁ ଘାଟ ବୁଲିବା ପାଇଁ। ତ ଚାଲ, କ'ଣ କ'ଣ ସବୁ ହେଉଛି ଦେଖିବା। ତ ଆମେ ତ ନର୍ମାଲ୍ ବୋଟ୍ରେ ଯିବା ପାଇଁ ହିଁ ବାହାରିଥିଲୁ, ବଟ୍ ସେଇଥିରେ ଭିଡ଼ ଦେଖିକି ଆମେ ଆମ ପାଇଁ ଗୋଟେ ପ୍ରାଇଭେଟ୍ ବୋଟ୍ ବୁକ୍ କରିଦେଇଥିଲୁ। ତ ସେଇଥିରେ ଆମେ କମ୍ ଲୋକ ଦେଖାଯାଉଛୁ, ବଟ୍ ଡର ନଥିଲା। ମୁଁ ତ ପାଣିକୁ ଦେଖିକି ବେଶୀ ଡରେ, ଫିର୍ ବି କେମିତି ଯାଇଛି ସେଇଟା ମୁଁ ହିଁ ଜାଣିଛି, ଆଉ କେତେ ଡରିକି ଥିଲି ସେଇଟା ବି ମୁଁ ହିଁ ଜାଣିଛି। ତ ଚାଲ, ଆଗକୁ ଆଗକୁ ଦେଖିବା କ'ଣ ସବୁ ହେଉଛି, କ'ଣ ସବୁ ଦେଖିଲେ ଆଣ୍ଡ ସବୁ ଘାଟ ଆମକୁ ସେ ବୁଲଉଛି କି ନାହିଁ, ସବୁ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହୁଛି। ତ ଷ୍ଟାର୍ଟ ହେଇଥିଲା ଆମର ଗଙ୍ଗା ଘାଟରୁ ଆଣ୍ଡ ଆମେ ଏବେ ଯାଉଛୁ ହରିଶ୍ଚନ୍ଦ୍ର ଘାଟ ଆଡ଼କୁ। ଆଣ୍ଡ ଭ୍ୟୁ ତ କିଛି ଏମିତି ଥିଲା, ଅନ୍ଧାର ଆଣ୍ଡ ଲାଇଟ୍ ପଡ଼ିକି ଟିକେ ଉଜ୍ଜଳ ବି ଦେଖାଯାଉଛି, ବଟ୍ ଅନ୍ଧାର ଥିଲା, ସୂର୍ଯ୍ୟ ଉଦୟ ହେଇ ବି ନଥିଲେ। ଆଣ୍ଡ ସେଇ ସବୁ ଭ୍ୟୁକୁ ଦେଖିକି କେତେ ସୁକୁନ ମିଳୁଛି। ତ ଯେଉଁଟା ଯେଉଁଟା ମେନ୍ ମେନ୍ ଘାଟ ଥିଲା, ସେଇ ପାଖରେ ସ୍ଲୋ କରିକି ବୋଟ୍ ଆମକୁ ସେଇ ବୋଟ୍ ବାଲା ଦେଖାଉଥିଲା, ଏଇଟା ମାନେ କହୁଥିଲା ସେ ବିଷୟରେ କିଛି। ଆଣ୍ଡ ଆଉ ଯେଉଁଟା ଦରକାର ନାହିଁ, ସେଇଟା ତ ସେମିତି ଦେଖି ଦେଖି ଚାଲିଛୁ ଆମେ। ତ ଏଇଟା ଗୋଟେ ବୋଟ୍ ଦେଖିପାରୁଥିବେ କେତେ ଭିଡ଼, ସେମ୍ ସେମିତି ହିଁ ସେଇ ବୋଟ୍ରେ ବି ଏତେ ଭିଡ଼ ଦେଖିକି ଆମେ ଆମ ପାଇଁ ଅଲଗା ହିଁ ବୁକ୍ କରିଦେଲୁ। ଆଣ୍ଡ ଏଇଟା ହେଲା ଫାଇନାଲି ହରିଶ୍ଚନ୍ଦ୍ର ଘାଟ। ତ ୟା ବିଷୟରେ ମୁଁ ଆପଣମାନଙ୍କୁ କ'ଣ ହିଁ ଏକ୍ସଟ୍ରା କହିବି, ଆପଣମାନେ ତ ଅଲରେଡ଼ି ଜାଣିଥିବେ ରିଲ୍ସ, ସର୍ଟସ୍ ଏସବୁରୁ ଦେଖିକି। ମୁଁ ବି ଏଇଠି ସେ ଯେତେବେଳେ କହିଲେ ସେସବୁ ଶୁଣିକି ଜାଣିଲି। ତ ସବୁର କିଛି ନା କିଛି ଷ୍ଟୋରି ଥାଉଛି ଆଣ୍ଡ ସେସବୁ ଶୁଣିଲେ ତ ରିଏଲାଇଜ୍ ହେଉଛି କି ମାନେ କିଛି ଗୋଟେ ଏମିତି ରିଏଲ୍ରେ ହେଉଥିଲା ଆଣ୍ଡ ଏବେ ତ ସେମିତି କିଛି ନାହିଁ। ଯାହା ବି କିଛି ତ ହିଷ୍ଟ୍ରି ଜାଣିବାକୁ ବହୁତ ହି ପସନ୍ଦ, ମାନେ ସେସବୁ ରାଜାମାନଙ୍କ ବିଷୟରେ ହଉ କି ଯାହା ବି କିଛି, ତ ମୋତେ ଶୁଣିକି ତ ଭଲ ଲାଗିଲା। ଆଣ୍ଡ ଫାଇନାଲି ସନରାଇଜ୍ ଦେଖିପାରୁଥିବେ, ଗଛଟା ଟିକେ ସାଇଡ଼୍ ମାନେ ରହିଯାଉଛି ତ ଠିକ୍ସେ ଦେଖାଯାଉନି। ଆଣ୍ଡ ଆମେ ତ ସାଇଡ଼୍କୁ ସାଇଡ଼୍କୁ ଆସୁଛୁ, ପୁରା ଗୋଟେ ଜାଗା ରହିଥିଲେ ବଢ଼ିଆ ଦେଖାଯାଇଥାନ୍ତା, ଫିର୍ ବି ବହୁତ ହି ବଢ଼ିଆ ଲାଗୁଛି ଦେଖିକି। ଆଣ୍ଡ ସକାଳୁ ସକାଳୁ ସେ ପକ୍ଷୀମାନେ ଯେଉଁ ଉଡ଼ୁଛନ୍ତି, ମୋତେ ସେଇ ନଜାରା ଦେଖିବାକୁ ବହୁତ ଇଚ୍ଛା ଥିଲା, ବଟ୍ କାହିଁକି ଆସିଲିନି ସେଇଟା ମୁଁ ପରେ ଜାଣିଲି। ଓକେ, ତ ଏବେ ସନରାଇଜ୍କୁ ଦେଖିବା। ତ ସନରାଇଜ୍ ତ ଦେଖିଲୁ ଆଣ୍ଡ ନମୋ ଘାଟ ପୁରା ଯାଇକି ବୁଲିକି ଆସିଲା ବେଳେ ଏଇଠି ବ୍ରିଜ୍ ଦେଖିଲୁ। ତ ବ୍ରିଜ୍ରେ ତଳେ ଯାଉଛି ଟ୍ରେନ୍ ଆଣ୍ଡ ଉପରେ ଯାଉଛି ଭେହିକଲ୍ସ। ତ ସେଇଟା ଦେଖିକି ବହୁତ ହି ବଢ଼ିଆ ଲାଗିଲା। ଆଣ୍ଡ ମୋତେ ବି ଇଚ୍ଛା ଥିଲା ସେଇ ରାସ୍ତା ଦେଇକି ଯିବା ପାଇଁ, ବଟ୍ ସେଇ ରାସ୍ତାରେ ଆମେ ଯିବୁ ହିଁ କାହିଁକି, ଆମେ ତ ଯାଉଛୁ ବୋଟ୍ରେ ଏବେ। ଆଣ୍ଡ ଏଇଠି ଦେଖିପାରୁଥିବେ ଦୁଇ ପଟୁ ଦୁଇଟା ଟ୍ରେନ୍ ଆସିଲା। ମୁଁ କହିଲି ଏମିତି କ'ଣ, ଭାବିଲି ଏମିତି କ'ଣ ଧୋକା ହେଇଯିବ କୁଆଡ଼େ, ବଟ୍ ଦେଖିଲା ବେଳେ ଦୁଇଟା ଟ୍ରାକ୍ ଅଛି, ତ ସେପଟେ ଗୋଟେ ଟ୍ରେନ୍, ଏପଟେ ଗୋଟେ ଟ୍ରେନ୍, ସେଇଟା ବି ଦେଖିଲୁ। ଆଣ୍ଡ ଏଇଠି ଦେଖିପାରୁଥିବେ ବୋଟ୍ର ଭ୍ୟୁ, କେତେ ଗହଳି। ବଟ୍ ପରେ ଜାଣିବାକୁ ପାଇଲୁ ଯେ ସେଇ ବୋଟ୍ରେ ପର୍ ହେଡ଼୍ ବି ଯେତିକି, ଆମକୁ ବି ପର୍ ହେଡ଼୍ ସେତିକି ହିଁ ପଡ଼ିଲା। ତ ଭଲ ଥିଲା, ପ୍ରାଇଭେଟ୍ ବୋଟ୍ ବୁକ୍ କରିକି ଆମେ ଭଲ କଲୁ ପରେ ଭାବିଛୁ। ବଟ୍ ଠିକ୍ ଅଛି, ଆପଣମାନେ ବି ଗଲେ ପ୍ରାଇଭେଟ୍ ବୋଟ୍ ହିଁ ବୁକ୍ କରିବେ, ଏମିତି ଭିଡ଼ରେ ତ ଟୋଟାଲି ଯିବେନି ହିଁ, କିଛି ବି ହେଇପାରେ, କେତେ ରିସ୍କ ସେମାନେ ନେଲେ ବି କିଏ ଜାଣିଛି। ତ ଘାଟ ବୁଲାବୁଲି ସରିଗଲା ଆଣ୍ଡ ଏବେ ଆମେ ପଳେଇ ଆସିଲୁ କାଶୀ ବିଶ୍ୱନାଥ ଦର୍ଶନ ପାଇଁ। ବଟ୍ ମୁଁ ସେଇଠି କିଛି ବି ଭିଡ଼ିଓ ସୁଟ୍ କରିନି because ମୋର ହେଲ୍ଥ ଇସ୍ୟୁ। ଦେନ୍ କିଛି ତ ଭିଡ଼ିଓ ସୁଟ୍ କରିନି, ଆଉ ଦେଖେଇବି ବି କ'ଣ। ଆଣ୍ଡ ଲାଷ୍ଟରେ ଆମେ ଖାଇ ଦେଇଥିଲୁ ବାଟି ଚୋଖା। ତ ଚାଲ, ଏଇଟା ଖାଇକି ହିଁ ମୋର ଆଜିର ଦିନଟା ଏଣ୍ଡ, ମାନେ ମୁଁ ଆଉ ଆଗକୁ କିଛି ବି ଭିଡ଼ିଓ ବନେଇନି, ତ ତାର ରିଜନ୍ କହିବି ପରେ। ତ ଏତିକି ଥିଲା ଆଜିର ବ୍ଲଗ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।